ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ସାଉଡ଼ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାଉଡ଼ ପଞ୍ଚାୟତ ଗୃହରେ ତ୍ରିକୁଟେଶ୍ୱର ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ ରେଡ୍କ୍ରସ୍ ତରଫରୁ ରକ୍ତଦାନ ଶିବିରକୁ ପୂର୍ବତନ ସରପଞ୍ଚ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କମଲଲୋଚନ ପଣ୍ଡା ଉଦ୍ଘାଟନ କରିଥିଲେ। ମୁଖ୍ୟ ପରିଚାଳନାରେ ବିନୋଦ କର, ପ୍ରତାପ ନାୟକ, ଅକ୍ଷୟ ବାରିକ, ନୀଳାଦ୍ରି ବିହାରୀ ନାୟକ ଏବଂ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ହୋଇଥିବା ସୂଚନା ମିଳିଛି। ରକ୍ତଦାନ ଶିବିରରେ ମୋଟ 85 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ମହାମାରୀ ସମୟରେ ରକ୍ତର ଆବଶ୍ୟକତାକୁ ଧ୍ୟାନରେ ରଖି କ୍ଲବ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିର ପାଇଁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବାହାନଗାରୁ ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।